ଗଞ୍ଜାମ ଜିଲ୍ଲା ପୋଲସରା ଏନଏସି ଲୁଣିଘାଟି ଏକ ଗୋପୀନାଥପୁର ଶାସନ ଗ୍ରାମରେ ଏପ୍ରିଲ ମାସ ୧୬ ତାରିଖ ଠାରୁ ୨୦ ତାରିଖ ପର୍ଯ୍ୟନ୍ତ ୫ ଦିନ ଧରି ନାମଯଜ୍ଞ ହେବାକୁ ଥିବା ବେଳେ ଆଜି ଗ୍ରାମବାସୀ ତରଫରୁ ମା କନକ ଦୁର୍ଗା ଶକ୍ତି ପୀଠ ରୁ ଆଜ୍ଞାମାଳ ନେଇ ଘଣ୍ଟ ମୃଦୁଙ୍ଗରେ ପୂଜାବିଧି କରି ବାଲୁଙ୍କେଶ୍ୱର ମନ୍ଦିର ଠାରେ ପହଞ୍ଚି ପୂଜାବିଧି ଦ୍ୱାରା ଶୁଭଖୁଣ୍ଟି ସ୍ଥାପନ କରାଯାଇଥିଲା। ଉକ୍ତ ଶୁଭଖୁଣ୍ଟି ସ୍ଥାପନ ଦିବସରେ ସଂଘର ସଭାପତି ତଥା ଯଜ୍ଞକର୍ତ୍ତା ଶ୍ରୀ ଶିଶିର ରଥ, ଉପସଭାପତି ସନ୍ତୋଷ ରଥ, ସମ୍ପାଦକ ପ୍ରଶାନ୍ତ ନନ୍ଦ, ଉପଦେଷ୍ଟା ପ୍ରସନ୍ନ ନନ୍ଦ, ଆବାହକ ସୁବ୍ରତ ତ୍ରୀପାଠୀ ଏବଂ ରଜତ ତ୍ରୀପାଠୀ, ପ୍ରବଣ ତ୍ରୀପାଠୀ, ସିମାଞଳ ମହାପାତ୍ର, ହରପ୍ରସାଦ ମହାପାତ୍ର, ପିତାମ୍ବର ଦୀକ୍ଷିତ, ନାରାୟଣ ମହାପାତ୍ର, ରାଇରଞ୍ଜନ ନନ୍ଦଙ୍କ ସମେତ ସମସ୍ତ ଗ୍ରାମବାସୀ ଉପସ୍ଥିତ ଥିଲେ।